ଠାକୁରଗଡ଼ ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ବ୍ୟାଙ୍କ ଲୁଟ୍ ଘଟଣାରେ ଗିରଫ ହେଲେ 7 ଜଣ ଡକାୟତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅନ୍ତର୍ଗତ ପାଇକସାହିଠାରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଗତ 2 ତାରିଖ ଦିନ ରାତିରେ ହୋଇଥିବା ଡକାୟତି ଘଟଣାରେ ଠାକୁରଗଡ଼ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରୁ 2 ଜଣ ନାବାଳକ ବୋଲି ପୋଲିସ ପ୍ରକାଶ କରିଛି। ଏହି ଡକାୟତିର ମାଷ୍ଟର ମାଇଣ୍ଡ ଥିଲା 17 ବର୍ଷର ନାବାଳକ ଆଇଟିଆଇ ପଢୁଥିବା ଛାତ୍ର ବିକାଶ ଓରଫ ସତ୍ୟବ୍ରତ ନାୟକ। ସତ୍ୟବ୍ରତ ବ୍ୟାଙ୍କ ଲୁଟ୍ କରିବା ପାଇଁ ସମସ୍ତ ଅଭିଯୁକ୍ତଙ୍କୁ ଆଗରୁ ଦେଇଥିଲା ମାଷ୍ଟର ପ୍ଲାନ୍। ମାଷ୍ଟର ପ୍ଲାନ୍ ହିସାବରେ ବ୍ଲୁପ୍ରିଣ୍ଟ ତିଆରି କରିବା ପରେ ବାହାରିଥିଲେ ବ୍ୟାଙ୍କ ଡକାୟତି ଅଭିମୁଖେ। କିନ୍ତୁ ସେଦିନ ରାତିରେ ବ୍ୟାଙ୍କର ଗ୍ରିଲ୍ ଭାଙ୍ଗିବା ପରେ ଏଟିଏମ୍କୁ ତାଡ଼ି ବିଫଳ ହୋଇଥିଲା ସତ୍ୟବ୍ରତର ଗ୍ୟାଙ୍ଗ। ଟଙ୍କା ଚୋରି କରିବାରେ ବିଫଳ ହୋଇ ବୋହି ନେଲେ ଦୁଇଟି କମ୍ପ୍ୟୁଟର ମନିଟର ଓ ଗୋଟିଏ କିବୋର୍ଡ। ସୂଚନା ମୁତାବକ, ବ୍ୟାଙ୍କ ମ୍ୟାନେଜର ଉମାଶଙ୍କର ଜେନାମଣିଙ୍କ ଅଭିଯୋଗ କ୍ରମେ ଠାକୁରଗଡ଼ ଥାନା ଆଇଆଇସି ଗବାକ୍ଷ ନାୟକ ଏକ ଟିମ୍ ଗଠନ କରି ତଦନ୍ତ ଚଳାଇ 7 ଜଣଙ୍କୁ ଗିରଫ କରିବା ସହିତ ଦୁଇଟି ମନିଟର, ଗୋଟିଏ କିବୋର୍ଡ ଓ ଡକାୟତିରେ ବ୍ୟବହୃତ ହୋଇଥିବା ଦୁଇଟି ବାଇକ୍କୁ ଜବତ କରିଛି। ଗିରଫ ହୋଇଥିବା ସମସ୍ତ ଡକାୟତମାନେ ଆଖପାଖ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଦୀନବନ୍ଧୁ ନାୟକ, ମାନସ ନାୟକ, ଗଜପତି ବେହେରା, ଗୌରାଙ୍ଗ ନାୟକ, ଶ୍ରବଣ ନାୟକ, ସତ୍ୟବ୍ରତ ନାୟକ ଓ ସୁଶାନ୍ତ ନାୟକ। ସମସ୍ତ ଅଭିଯୁକ୍ତଙ୍କୁ ଠାକୁରଗଡ଼ ପୋଲିସ ଗିରଫ କରିବା ସହିତ ଆଜି କୋର୍ଟ ଚାଲାଣ କରିଛି। ଆଠମଲ୍ଲିକରୁ ନରେଶ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।